ଏଥର ସିଧା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରିଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦୁର୍ନୀତିର ଏନ୍ତୁଡ଼ିଶାଳ। ସିଏମ୍ଓର ଅଫିସରମାନେ ହିଁ ଦୁର୍ନୀତିରେ ସମ୍ପୃକ୍ତ। ସବୁଠୁ ବଡ଼ ସ୍କାମ୍ ହେଉଛି ଓପିଏସ୍ସି, ଏସ୍ଏସ୍ସି ଅଧ୍ୟକ୍ଷ ସଦସ୍ୟ ନିଯୁକ୍ତିରେ। ନିଯୁକ୍ତି ସ୍କାମ୍କୁ ନେଇ ବିଧାନସଭାରେ କାହିଁକି ସ୍ୱତନ୍ତ୍ର କମିଟି ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଇନ ଏବେ ତା ବାଟରେ ଯାଉନି, ନିଜ ସ୍ୱାର୍ଥ ପାଇଁ ତାର ଦିଗକୁ ମୋଡ଼ି ଦିଆଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କର ପଚାରିଛନ୍ତି, ବିଜେଡିର ଦଳୀୟ ପାଣ୍ଠିକୁ ଏତେ ଟଙ୍କା ଆସୁଛି କେଉଁଠୁ? ଆଗରୁ ଏତେ ଟଙ୍କା ଆସୁନଥିଲା, ଏବେ କେମିତି ଆସୁଛି? ବିଜେପିରେ ମିଶିବା ଚର୍ଚ୍ଚା ପ୍ରସଙ୍ଗରେ ମଧ୍ୟ ସେ ରଖିଛନ୍ତି ଉତ୍ତର। ଏଯାଏଁ ନିଷ୍ପତ୍ତି ନେଇନାହିଁ। ଦିଲ୍ଲୀ ଯାଇ ବିଜେପି ନେତାଙ୍କୁ ଭେଟିବା ଖବର ବିଜେଡି କେଉଁଠୁ ପାଇଲା ବୋଲି ପ୍ରଦୀପ ପ୍ରଶ୍ନ କରିବା ସହିତ ଏଜେନ୍ସି ଲଗାଇ ଢାବା ମାରୁଥିବା କହିଛନ୍ତି। ତାଙ୍କର ଏସବୁ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ବର୍ତ୍ତମାନ ରିକ୍ରୁଟମେଣ୍ଟ ସ୍କାମର ଯୋଉ କଥା ଉଠୁଛି ମୋ ଉପରେ, ସେ କଥାଟା ମୁଁ କହୁଛି 2002-3ରେ କନଷ୍ଟେବଲ ରିକ୍ରୁଟମେଣ୍ଟ ସ୍କାମ ପ୍ରଥମେ ଆରମ୍ଭ ହୋଇଥିଲା। ସେତେବେଳେ ବି ସିନିୟର ଅଫିସର୍ସ ମାନଙ୍କର ନାଁରେ ଆରୋପ ଆସିଥିଲା, ଇନକ୍ୱାରି ବି ହେଲା ଆଣ୍ଡ ସେମାନେ କୁ ଏକ୍ସନ କିଛି ହେଲାନି। କାହିଁ ଧରା ପଡ଼ିଲେନି ସେମାନେ, କିଏ କୁଆଡ଼େ ବାହାରି ଗଲେ, ରାଜ୍ୟ ବାହାରୁ ଦେଶ ବାହାରକୁ ପଳେଇଗଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓପିଏସସି ଆଉ ଏସ୍ଏସ୍ବିରେ ଯୋଉ ଏମାନେ ଯୋଉ ଆପଏଣ୍ଟମେଣ୍ଟ ଦିଅନ୍ତି, ତାଠୁ ବିଗେଷ୍ଟ ସ୍କାମ ଆଉ କୋଉଠି ନାହିଁ ହିଷ୍ଟ୍ରି ଅଫ ଓଡ଼ିଶାରେ। ଯୋଉ ଆପଏଣ୍ଟମେଣ୍ଟ ଦିଅନ୍ତି, ରିକ୍ରୁଟମେଣ୍ଟ କରନ୍ତି ନା, ସେ ଚେୟାରମ୍ୟାନ ପୋଷ୍ଟ ହଉ, ଯୋଉ ମେମ୍ବର ପୋଷ୍ଟରେ ସବୁଠୁ କରପସନ ତାହିଁରେ ହିଁ ହୁଏ। ପ୍ରଥମ କରପସନ ଆମର ସିଏମଙ୍କର ଅଫିସରୁ ହିଁ ଆରମ୍ଭ ହୁଏ, ଯୋଉଟାକି ତଳ ସ୍ତରରେ ଅନ୍ୟମାନଙ୍କୁ ଆରୋପ ଦିଅନ୍ତି। ଆପଣ ଯଦି ଭଲରେ ଦେଖିବେ, ବିଚାର କରିବେ ଆଉ ଆପ୍ଲିକେସନ ମାଇଣ୍ଡ ରଖିବେ, the CM office of late became a breeding center of a large corruption, a large commission, large collection, and a center of conspiracy and counter conspiracy with a strong coterie operating through manipulation, maneuvering, management, money power and muscle power, sir. This is a definition of CM office right now. The C means 5, 5C and M means 5M. That is operated in your office. Biju Janata ଦଳ ବର୍ତ୍ତମାନ ତ ମୁଁ ନାହିଁ, ମୁଁ ପୁରୁଣା ଦଳ। ସେଇ ଦଳରେ ସବୁ ସ୍ୱଚ୍ଛ ବ୍ୟକ୍ତି ଅଛନ୍ତି, ନିର୍ମଳ ବ୍ୟକ୍ତି, ପବିତ୍ର ବ୍ୟକ୍ତି, ଯାହାର ଆତ୍ମା କାର୍ଯ୍ୟ ସତ୍ୟ ଆଉ ନନ୍ କରପ୍ଟ ଲୋକ। ଏଇ ଯୋଉ ଲୋକମାନଙ୍କ ବିରୋଧରେ ଯୋଉ ଆରୋପ ଆସିଛି, ଏହାର କଣ ସିରିୟସ ଅଛି ନା ସିରିୟସ ନାହିଁ, ନା ଓଡ଼ିଶାବାସୀ କିଛି ଅବଗତ ଅଛନ୍ତି ନା ଅବଗତ ନାହାନ୍ତି? ଯଦି ତାଙ୍କର ଦଳର କୌଣସି ବ୍ୟକ୍ତି ଉପରେ ଆରୋପ ଆସୁଛି, ସେ ଯାହା କଣ ସେ ଦଳରେ ରହିଲେ ମାନେ ବିଷ୍ଣୁ ଲୋକରେ ରହିଲା ବେଳେ ପବିତ୍ର ହେଇଯାଆନ୍ତି, ପାପ କ୍ଷୟ ହେଇଯାଏ, ନା ଶିବ ଲୋକରେ ରହିଲା ବେଳେ ପାପ କ୍ଷୟ ହେଇଯାଏ? ସେଠି ସେଇ ତ ଦଳ ଭିତରେ ଗଣତନ୍ତ୍ର ପଦ୍ଧତି ଭିତରେ ଯୋଉ ଆରୋପ ଆସୁଛି, ତାକୁ କମିଟି କରି ଇନକ୍ୱାରି କାହିଁ କରୁନାହାନ୍ତି? ତାଙ୍କ ଉପରେ ଯେତେବେଳେ ପୋଲିସର ବ୍ୟବସ୍ଥା ଅଛି, ଭିଜିଲାନ୍ସର ଚାର୍ଜସିଟ୍ରେ ମୁଁ ଦେଖୁଛି ଗୁଡ଼ାଏ ଲୋକର ଅଛି, ତାଙ୍କ ଉପରେ ତ କିଛି କରୁନାହାନ୍ତି। କି କ୍ରାଇମ ବ୍ରାଞ୍ଚର ଇସ୍ୟୁସ୍ ଅଛି, କିଛି ତ କରୁନାହାନ୍ତି। Why there is a double standard? The chief minister says that law will take its own course. But sir, law is not taking its own course. You are modifying it the course for your interest, not for the interest of the general public. ଆପଣଙ୍କର ଯୋଉ ପାର୍ଟିରେ 2017ରୁ 22ରେ 622 କୋଟି ଟଙ୍କା ଜମା ହେଇଛି। ଇଣ୍ଡିଆରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ବିଜୁ ଜନତା ଦଳ। ଗୋଟେ ଓଡ଼ିଶା ଏକ ଗରିବ ରାଜ୍ୟ ହେବା ପରେ ଆପଣଙ୍କ ଦଳରେ ସାର୍ ଏତେ ଟଙ୍କା ଆସୁଛି କୋଉଠୁ? ଆମେ ଥିଲାବେଳେ ତ ଏତେ ଆସୁନଥିଲା ସାର୍, ଅଳ୍ପ ଅଳ୍ପ ଆସୁଥିଲା। ଏତେ ବଢେଇ ଦେଲେ କି ସାର୍ ଏଇଟା? ଆଉ ପଛରେ ରହସ୍ୟଟା ଜାଣିବା କଥା ସାର୍। ଆପଣ ଯୋଉ ମନି ମେକାନିଜମ ଯଦି ବୁଝିଗଲେ ସାର୍, ଓଡ଼ିଶା ଲୋକର ବି କିଛି ଉପକୃତ ହୁଅନ୍ତି। ଏଇ ଯୋଉ ବିଦ୍ୟାଟା ଶିଖଉନାହାନ୍ତି ସାର୍ ଲୋକମାନଙ୍କୁ। ଆପଣ ଦଳଟା ଖାଲି ଗ୍ରୋଥ କରୁଛି, ଆପଣ ଗ୍ରୋଥ କରୁଛନ୍ତି। ସାଧାରଣ ଲୋକ ଗ୍ରୋଥ କରିବା ଉଚିତ ନା ସାର୍? ଆପଣ କହୁଛନ୍ତି ଗରିବକୁ ହଟେଇବି, ବଢିଆ ବଢିଆ ସ୍କିମ୍ ଆଣୁଛନ୍ତି। It is your scheme became now a scam, sir. ଆପଣଙ୍କର all schemes became a Big scams. Past is a history, future is a mystery. Present, what we talk about, when I have never joined in any party, there is no party have taken me at all as a candidate, newcomer. How this BJD people without any base raised a questions which create a hue and cry entire state, killing precious time of public and me for unnecessary reason. Why such fear? କାହାକୁ ଭୟ ରହେ? ଯିଏ ଅସତ୍ୟରେ ରହେ ତାକୁ ଭୟ ଅଧିକ ରହେ।
ଆପଣ ଶୁଣୁଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ, ଦୁର୍ନୀତିର ଅନେକ ଅଭିଯୋଗ ସେ ଆଣିଛନ୍ତି। ଏ ବାବଦରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ନାହିଁ, କିନ୍ତୁ ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରେଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସମାଜ ଲୋକ, ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁଣି ଆଉ ଥରେ ଯଦି କ୍ଷମତା ଯିଏ ମଧ୍ୟ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ସତର୍କ କରେଇଲୁ ସେଇ କଥାଟା। କାରଣ ସେ ଯଦି ସେ କୌଣସି ଦଳ ଗ୍ରହଣ କରିଦିଅନ୍ତି, ପୁଣି କହିବେ ଆପଣମାନେ କାହିଁ କହିଲେନି ଆମକୁ। ସେଇ ଯୋଗୁଁ ଆମେ ଟିକେ
କାହାକୁ ସତର୍କ?
ସେଇ ଯେଉଁମାନେ ଗ୍ରହଣ କରିବେ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ତାଙ୍କୁ ଇଏ କଲୁ ଯେ ଏଭଳିଆ ଲୋକ ଯେଉଁମାନେ ନିନ୍ଦା କରୁଥିଲେ ପୁଣି କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଲା ପ୍ରଶ୍ନ ଆମର।
ସାର୍, ସେ କହୁଛନ୍ତି କେବଳ ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ନାହିଁ, ବିଜେପିର ଅନେକ ନେତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଛି। ଯେଉଁମାନେ ଦଳରେ ରହିଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନୁହେଁ। ବିଜେଡି କଣ ଶିବ
ନାଇଁ, ସେଇଟା ଭାବିବା ଠିକ ନାହିଁ। ଆପଣ ଦେଖିବେ 24 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେକୌଣସି ବ୍ୟକ୍ତି ଦଳର ହଉ ବା ଦଳ ବାହାରେ ହଉ, ଯେକୌଣସି ଦୁର୍ନୀତି କଲେ ବା କୌଣସି ଗୋଟେ ଆଇନ ବିରୁଦ୍ଧ କାମ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ। କୌଣସି ଯଦି ଅସ୍ୱଚ୍ଛ କାମ କଲା ବା ସ୍ୱଚ୍ଛତା ବିରୁଦ୍ଧ କାମ କଲା, ଦୁର୍ନୀତିଗ୍ରସ୍ତରେ ସେ ବହୁତ ମଧ୍ୟ ନିଜ ଦଳ ହଉ ଯେକୌଣସି ଦଳର ମଧ୍ୟ ସେ ସମାଜର ହିତ ପାଇଁ ତାକୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ସେ ଯେତେବେଳେ କ୍ଷମତାର ଅପବ୍ୟବହାର କଲେ, ଚାକିରି କରିବା ନାଁରେ କୋଟି କୋଟି ଟଙ୍କା ଆଦାୟ କଲେ, ମଦ ମାଫିଆ ବାଲି ମାଫିଆ ବହୁତ ଗ୍ରହଣ କଲେ, ତା ସହିତ ମଧ୍ୟ ସେ ବହୁତ କିଛି ଅପକର୍ମ କଲେ, ଯାହାଫଳରେ ସେ ନିଜେ ପରିଣାମ ସେ ଭୋଗିଲେ।
ଆଜ୍ଞା, ଆପଣ ଯୋଉ ନିଯୁକ୍ତି ଦୁର୍ନୀତି କଥା ଆଣୁଥିଲେ, ସେ ସିଧାସଳଖ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅଧିକ ଦୁର୍ନୀତି ହଉଛି ଆଉ ଓପିଏସସି ଏସଏସସି ରେ ବଡ ସ୍କାମ ହେଇଛି, ବିଧାନସଭା କମିଟି ଗଠନ କରାଯାଉ, କଣ ହେଇଛି କଣ ସତ?
ନାଇଁ, ଏଇଟା ହଉଛି ତାଙ୍କର, ଏଇଟା ଯୋଉ ସେ କହୁଛନ୍ତି ଏଇଟା ଠିକ ନୁହଁ। କାହିଁକି ଆପଣ ଦେଖିବେ 24 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ସବୁଠୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସ୍ୱଚ୍ଛ ଉପରେ, ସ୍ୱଚ୍ଛତା ଉପରେ। ଆଉ ସେ ମଧ୍ୟ ତାଙ୍କୁ ବହୁବାର ମଧ୍ୟ ସେ ଖାଲି ଥରେ ନାହିଁ, ବହୁବାର ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଶ୍ୱସ୍ତରରେ ପରିଚିତ ହେଇଛନ୍ତି। କ୍ରୀଡ଼ା କ୍ଷେତ୍ର ହଉ ବା ବିଭିନ୍ନ ଶିକ୍ଷା ସଂସ୍କୃତି ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଅକ୍ସିଜେନ ସିଲିଣ୍ଡର ପଠେଇକି ବହୁତ ଲୋକହିତ କାମ କରେ। ତେଣୁ ତାଙ୍କ ବିରୁଦ୍ଧରେ ଆମେ କହିବା ଠିକ ନାହିଁ। ଲୋକମାନେ ତାଙ୍କୁ ଗୋପାଳପୁରଠୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ତାଙ୍କୁ ଚିହ୍ନିଛନ୍ତି। କାହିଁ ଆପଣ ଦେଖିବେ ସେ ତିନିଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇକି ହେଲେ, ପୁଣି ତାଙ୍କ ବିରୁଦ୍ଧରେ ଯୋଉ ଇଏ କହୁଛନ୍ତି, ଏଇଟା ଲୋକମାନେ କିଏ ହେଲେ ଗ୍ରହଣ କରିବେ ନାହିଁ।